ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ରେକଫାଷ୍ଟ ଏମିତି କିଛି କରିସାରିବା ପରେ ସ୍ୱାମୀ ଚାଲି ଯାଇଥିଲେ ମାର୍କେଟକୁ କିଛି ଜିନିଷ ଆଣିବା ପାଇଁ। ଏତେ କାମ ରହୁଛି ନା, ଶନିବାର ରବିବାର ବି ଆମକୁ କମ୍ ପଡ଼ୁଛି, ମାନେ ନେକ୍ସଟ ଶନିବାର ରବିବାର ପାଇଁ କାମ ଗୁଡ଼ିକ ପେଣ୍ଡିଂ ରଖାଯାଉଛି। ପୁଅକୁ ଯେହେତୁ ଗାଧେଇକି ଖୁଆଇ ଦେଇଥିଲି, ତ ତାକୁ ନିଦ ଆସିଲାଣି, ସେଥିଲାଗି ସେ ମୋତେ ଟିକେ ଖୋଜୁଥିଲା। ତା ପାଖରେ କିଛି ସମୟ ରହିଛି ନା ନାହିଁ, ସେ ଶୋଇପଡ଼ିଥିଲା। ତାକୁ ଶୁଆଇ ଚାଲିଲି ମୁଁ ରୋଷେଇ ଘରକୁ। ଧଡ଼ାଧଡ଼ ସ୍ୱାମୀ ଆସିବା ଭିତରେ ରୋଷେଇ ମଧ୍ୟ କରିନେଇଥିଲି। ଆଉ ସ୍ୱାମୀ ମାର୍କେଟରୁ ଆସିଲା ବେଳେ କ'ଣ ନେଇକି ଆସିଛନ୍ତି ଦେଖୁନାହାନ୍ତି, ଖାସ୍ କରିକି ନେଇକି ଆସିଛନ୍ତି ଏଇଟା ପୁଅ ପାଇଁ ହିଁ। ଯେହେତୁ ପୁଅର ଡ୍ରେସ୍ ଗୁଡ଼ିକ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତ ସ୍ୱାମୀଙ୍କୁ କହିଥିଲି କିଛି ନା କିଛି ଜାଗା ଗୋଟେ ନେଇକି ଆସିବ। ଆମମାନଙ୍କ ଡ୍ରେସ୍ ପାଖରେ ନା ପୁଅର ଡ୍ରେସ୍ ରଖିବାକୁ ମୋତେ ଜମା ବି ହେଲେ ଇଚ୍ଛା ନାହିଁ। ଛୋଟ ଛୁଆ ଯେହେତୁ, ୟାର ଟିକେ ମାନେ ସେକ୍ୟୁର ହେଇକି ଜିନିଷ ରହିଲେ ମୋତେ ଭଲ ଲାଗେ। ଆଉ ଏଥିରେ ଯେହେତୁ ହ୍ୱିଲ୍ ଲାଗିଛି, ସେଥିଲାଗି ପୁଅକୁ ଏପଟ ସେପଟ ଟିକେ କରିନେଉଥିଲି। ସେ ଯେହେତୁ ଶୋଇକି ଉଠିଥିଲା, ତ ଭାବୁଥିଲା କ'ଣ ଏଠି ମାମା କରୁଛି, ମୋତେ ଏପଟ ସେପଟ କ'ଣ ପାଇଁ କରୁଛି, ସେ ଜମା ବି ହେଲେ କିଛି ବୁଝିପାରୁନଥିଲା। ଆଉ ଏଇଟା ନା ବହୁତ ହି ଷ୍ଟ୍ରଙ୍ଗ ଅଛି, ମାନେ ମୋତେ ଲାଗୁଛି ପୁଅର ପ୍ରାୟ 4-5 ବର୍ଷ ଯାଏଁ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ଆରାମସେ ଏଥିରେ ହିଁ ରହିଯିବ। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା। ଆଉ ସନ୍ଧ୍ୟାବେଳେ ସ୍ୱାମୀ କହିଲେ କି କାଲି ଯେହେତୁ ବାହାରିଥିଲ ବାହାରକୁ, ହେଲେ ଯାଇପାରିଲନି, ବର୍ଷାଟା ତୁମର ପ୍ଲାନ୍ କ୍ୟାନସଲ୍ କରିଦେଲା, ସେଥିଲାଗି ଆଜି ଟିକେ ଚାଲ ବାହାରକୁ ଯିବା। ମାନେ କ'ଣ, ଆମ ସାହିରେ ଯେହେତୁ ଗଣେଶ ମେଢ଼ ହେଉଛି, ସେଥିଲାଗି ସ୍ୱାମୀ କହିଲେ ଚାଲ ମା ପୁଅ ଯାଇକି ଟିକେ ଦର୍ଶନ କରିକି ଆସିଯିବ। ମା ପୁଅ ଫଟାଫଟ ରେଡ଼ି ହୋଇକି ବାହାରି ପଡ଼ିଥିଲୁ। ରାସ୍ତାରେ ଆସିଲା ବେଳକୁ ନା ଗାଡ଼ି ସାଉଣ୍ଡ ଶୁଣିକି ପୁଅ ଖାଲି ଏପଟ ସେପଟ ହେଇକି ହିଁ ଚାହୁଁଥିଲା, ମାନେ କ'ଣ ହେଉଛି ଏଠି, କ'ଣ ଚାଲିଛି, ମୋତେ କୁଆଡ଼େ ନେଇକି ଆସିଲେ। ସେ ଖାଲି ଏପଟ ସେପଟ ହେଇକି ଚାହୁଁଛି। ସବୁ ଜିନିଷ ଜାଣିବା ପାଇଁ ତାର ବହୁତ ହିଁ ଇଚ୍ଛା। ମାନେ କନଷ୍ଟାଣ୍ଟଲି ଗୋଟେ ଜାଗାକୁ ସେ ଚାହୁଁନି, ଏପଟ ଟିକେ ଚାହିଁଦେବି, ସେପଟ ଟିକେ ଚାହିଁଦେବି, ଏମିତି ହିଁ ତାର ଚାଲିଛି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ମାନେ ପାଣି ଅଛି। 3-4 ଘଣ୍ଟା ପୂର୍ବରୁ ହିଁ ବର୍ଷାଟା ଛାଡ଼ିଛି। ମୋତେ ଲାଗିଲା କି ଭଗବାନଙ୍କ କୃପା ଆମ ଉପରେ ଅଧିକ ଅଛି ବୋଧେ। ମାନେ ଗତ ବର୍ଷ ନା ପୁଅ ମୋ ସହିତ ହିଁ ଥିଲା, ସେ ଟାଇମ୍ରେ ମୁଁ ଆସିଥିଲି ମେଢ଼ ଦେଖିବା ପାଇଁ। ଆଉ ଏ ବର୍ଷ ମଧ୍ୟ ଆସିଛି, କିନ୍ତୁ ପୁଅକୁ ସାଙ୍ଗରେ ନେଇକି ଆସିଛି। ହେଲେ କିଛି ମେଢ଼ ଦେଖିଛୁ ନା ନାହିଁ, ଆଉ କିଛି ବାକି ଥିଲା। ହେଲେ ଏତିକିରେ ହିଁ ଆମ ମନକୁ ସନ୍ତୁଷ୍ଟ କରିକି ଆମେ ଘରକୁ ଫେରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।